ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ଲାଉରେ ତ ମୁଁ ତରକାରୀ କରିସାରିଲିଣି। ଆଜି ଆସନ୍ତୁ ଲାଉରେ ଗୋଟେ ପକୁଡ଼ି କରିବା। ଆପଣମାନେ ପକୁଡ଼ି ଖାଇଛନ୍ତି କି ନାହିଁ ଲାଉ ପକୁଡ଼ି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆଜି ଗୋଟେ ଲାଉ ପକୁଡ଼ି କରିବା ଆରମ୍ଭ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଲାଉ ପକୁଡ଼ି ପାଇଁ ମୁଁ ନେଇଛି, ଦେଖନ୍ତୁ, ଛୋଟ ଲାଉ ଖଣ୍ଡେ ନେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ। ଆକୁ ଚାଲନ୍ତୁ, ଆକୁ ଆଗ ଚୋପା ଛଡ଼େଇ ଦେବା। ଏଇ ଯେଉଁ ଏଇଟା ଲାଉ ପକୁଡ଼ି କରିବା ପାଇଁ ଦେଖନ୍ତୁ, ଏଇଟା ମୁଁ ଲାଉ ନେଇଛି, ଛୋଟ ପିସ୍ଟେ ନେଇଛି। ଆକୁ ଚୋପା ଛଡ଼େଇ ଦେବା, ତାକୁ ଗ୍ରେଟର୍ ସାହାଯ୍ୟରେ ତାକୁ ଗ୍ରେଟ୍ କରିବା। ଚାଲନ୍ତୁ, ତାକୁ ମୁଁ ଆକୁ ଭଲ ଭାବରେ ଚୋପା ଛଡ଼େଇ ଦେଉଛି। ଦେଖନ୍ତୁ, ଲାଉଟାକୁ ମୁଁ ଭଲ ଭାବରେ ପୁରା ଚୋପା ଛଡ଼େଇ ଦେଲି। ତାପରେ ଦେଖନ୍ତୁ, ମୁଁ ଟିକେ ଗୋଟେ ଗ୍ରେଟର୍ଟେ ନେଇଯାଇଛି। ତାକୁ ଚାଲନ୍ତୁ ଭଲ ଭାବରେ ଗ୍ରେଟ୍ କରିଦେବା। ଦେଖନ୍ତୁ, ମୁଁ ଲାଉକୁ ପୁରା ବଢ଼ିଆ ଭାବରେ ଗ୍ରେଟର୍ ସାହାଯ୍ୟରେ ପୁରା ଗ୍ରେଟ୍ କରିନେଇଛି। ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ସରୁ ସରୁ ଦାନା ପୁରା ହେଇଯାଇଛି। ଚାଲନ୍ତୁ, ଏଥର ପିଆଜ, ଭୃସଙ୍ଗ ପତ୍ର, ଲଙ୍କା ସବୁ ମୁଁ କାଟିକି ଏଥିରେ ଆଡ଼୍ କରିଦେବି। ଆପଣମାନେ ପୁରା ସ୍କିପ୍ କରନ୍ତୁନି, ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ ଲାଉ ପକୁଡ଼ିଟା କେମିତି ହେଉଛି। ଆପଣମାନେ ସେଇ ସେମ୍ ପ୍ରୋସେସ୍ରେ ଘରେ ବନେଇ ଖାଇବେ। ଅବିକା ବର୍ଷା ସିଜନ୍ ଚାଲିଛି ତ ଏବେ ତ ସ୍ନାକ୍ସ ଆଇଟମ୍ ବହୁତ ଦରକାର ହେଉଛି। ଆପଣମାନେ ଏମିତି କରି ଖାଇବେ। ଦେଖନ୍ତୁ, ମୁଁ ସବୁ କାଟି ସାରିଲିଣି। ଦେଖନ୍ତୁ, କଞ୍ଚା ଲଙ୍କା କାଟି ନେଇଛି, ପିଆଜ ବି କାଟି ନେଇଛି, ଭୃସଙ୍ଗ ପତ୍ର ଆଉ ରସୁଣ। ତାପରେ ଦେଖନ୍ତୁ, ଇଏ ତ ଗ୍ରେଟ୍ ହେଇକି ରଖିଛି। ଆ ଦେହରେ ଚାଲନ୍ତୁ ସବୁ ମସଲା ପକାଇଦେବା। ଜିରା ପାଉଡ଼ର ଅଳ୍ପ ପକାଇଦେବା। ତାପରେ ଧନିଆ ପାଉଡ଼ର ଅଳ୍ପ ପକାଇଦେବା। ତାପରେ ମ୍ୟାଗି ମସଲା ଆଡ଼୍ କରିଦେବା। ମ୍ୟାଗି ମସଲାଟା ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଚିକେନ୍ ମସଲା ବି ଅଳ୍ପ ଟିକେ ପକାଇଦେବେ। ଦେଖନ୍ତୁ, ସବୁ ମୁଁ ପକାଇଦେଲି। ଚାଲନ୍ତୁ ଏମିତି ଟିକେ ଫେଣ୍ଟି ଦେବା। ତାପରେ ଆମର ଯେଉଁ ମସଲା ଥିଲା, ଯେଉଁ କାଟିକି ରଖିଥିଲି, ଚାଲନ୍ତୁ ତାକୁ ସବୁ ପକାଇଦେବା। ପିଆଜ, ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ସବୁ ଏମିତି ପକାଇକି ତାକୁ ଏମିତି ଭଲ ଭାବରେ ଫେଣ୍ଟି ଦେବା। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା। ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବେ, ମାନେ କଲର୍ ପାଇଁ। ତାପରେ ଚାଲନ୍ତୁ ସବୁ ଏମିତି ପକାଇକି ଏମିତି ଭଲ ଭାବରେ ହାତରେ ଫେଣ୍ଟି ଦେବା। ପିଆଜ ଗୁଡ଼ାକ ଲେୟାର୍ ସବୁ ଫିଟିଯିବ। ଦେଖନ୍ତୁ କେମିତି ସବୁ ପିଆଜ ଗୁଡ଼ା ଲେୟାର୍ ସବୁ ଏମିତି ଗୋଟେ ଗୋଟେ ଫିଟେଇ ଦେବେ, ମାନେ ପୁରା ବଢ଼ିଆ ସେ ହେବ। ଦେଖନ୍ତୁ, ତାପରେ ବେସନ ଏଥିରକ ଆଡ଼୍ କରିବା। ଚାଲନ୍ତୁ ଏଥର ବେସନ ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ବେସନ ପକାଇକି, ବେସନରେ ଆଗ ପାଣି ଦେଇଦେବେନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଏମିତି ପକାଇକି ଟିକେ ଫେଣ୍ଟିବେ, କାରଣ ଲାଉ ଦେହରେ ପାଣି ଅଛି। ଏମିତି ଭଲ ଭାବରେ ତାକୁ ଟିକେ ଫେଣ୍ଟିବେ। ଯଦି ଚାହିଁବେ, ମାନେ ପାଣିଆ ଯଦି ଟିକେ ହେଇଯାଉଥିବ, ଆଉ ଟିକେ ବେସନ ଟିକେ ପକାଇଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା, ଲାଉ ପକୁଡ଼ି ପାଇଁ ପ୍ରସ୍ତୁତ ହେଇଗଲା ବ୍ୟାଟର। ଚାଲନ୍ତୁ ଏଥର କଡ଼େଇ ବସେଇବା ଗ୍ୟାସ୍ରେ। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ସାରିଲିଣି। କଡ଼େଇ ତାତିଲେ ତେଲ ଆଡ଼୍ କରିବା। ଦେଖନ୍ତୁ, କଡ଼େଇ ଭଲ ଭାବରେ ତାତିଗଲାଣି। ଚାଲନ୍ତୁ ଏଥର ତେଲ ଆଡ଼୍ କରିବା। ଛାଣିବା ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ତେଲ ପକାଇବା। ବ୍ୟାଟର ଅନୁସାରେ ତେଲ ଦେବେ। ଦେଖନ୍ତୁ, ପକୁଡ଼ି ପାଇଁ ତେଲ ମୁଁ ପକାଇଦେଲି। ତାକୁ କିଛି ସମୟ ଛାଡ଼ିବା ଗରମ ହେବା ପାଇଁ। ଗରମ ହେଲା ପରେ ପକାଇବା। ଦେଖନ୍ତୁ, ତେଲ ଆମର ବଢ଼ିଆ ସେ ଗରମ ହେଇଗଲାଣି। ଚାଲନ୍ତୁ ଏଥରକ ପକୁଡ଼ି ପକାଇବା ଆରମ୍ଭ କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି ପକାଇବା, ବହୁତ ବଡ଼ ବଡ଼ କରିବାନି। ବଡ଼ ବଡ଼ ପକାଇଲେ ଭଲ ଲାଗିବନି, ଛୋଟ ଛୋଟ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ତାକୁ କିଛି ସମୟ ଛାଡ଼ିବା। ଚାଲନ୍ତୁ ତାକୁ ଏମିତି ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପିଆଜ ଲେୟାର ଗୁଡ଼ା ଦେଖାଯାଉଛି ସବୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ କିଛି ସମୟ ଛାଡ଼ିବା ସେ ହେବା ପାଇଁ। ଦେଖନ୍ତୁ, ତାକୁ ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଦେଉଥିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଏମିତି ଓଲଟେଇ ଦେଲେ ଆଉ ଗୋଟେ ସାଇଡ଼୍ ହେଇଯିବ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ସମୟ ହେଇଗଲେ ତାକୁ କାଢ଼ିବା। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ, ଏଥର ତାକୁ ଛାଣିଦେବା। ଦେଖନ୍ତୁ, ଏକାଥରେ କେମିତି ସବୁ ଛାଣିଦେବା। ଦେଖନ୍ତୁ, ଲାଉ ପକୋଡ଼ି ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ତାକୁ କାଢ଼ିଦେବା। ତାପରେ ଆଉ ଯେଉଁ ବ୍ୟାଟର୍ ଗୁଡ଼ାକ ଅଛି, ଦେଖନ୍ତୁ, ଆହୁରି ଏତକ ଅଛି, ତାକୁ ବି ସେମ୍ ପ୍ରୋସେସ୍ରେ ସବୁ ପକାଇଦେବା। ପିଆଜ ଗୁଡ଼ାକ ଅଛି, ବଡ଼ ବଡ଼ କଟା ହେଇଛି ବୋଲି ସେ ପୁରା ଲାଗିଯାଉଛି। ଦେଖନ୍ତୁ, ଏମିତି ତାକୁ ବି ଆକୁ ବି ଏମିତି ପକାଇଦେବା। କାହାକୁ ଲାଉ ପକୁଡ଼ି ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟରେ ସମସ୍ତେ ଜଣାଇବେ। କାହାର କେଉଁ ଜିନିଷ ବି ଟିକେ ଖାଇବାକୁ ପସନ୍ଦ, ମୋତେ କହିବେ, ମୁଁ ସେଇ ଅନୁସାରେ ବନେଇଦେବି ସମସ୍ତଙ୍କ ପାଇଁ। ଦେଖନ୍ତୁ, ଇଏ ବି ପୁରା ପ୍ରସ୍ତୁତ ହେଇଗଲାଣି। ଆକୁ ବି କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆକୁ ବି କାଢ଼ିଦେବା। ଦେଖନ୍ତୁ, ଆମର ଲାଉ ପକୁଡ଼ି ପୁରା ପ୍ରସ୍ତୁତ ହେଇଗଲା। ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା କ୍ରିସ୍ପି ବି ହେଇଛି। ଚାଲନ୍ତୁ, ଟେଷ୍ଟ କରି କହୁଛି। ବଢ଼ିଆ ଟେଷ୍ଟ ହେଇଛି। ଆପଣ ଏମିତି ପ୍ରସ୍ତୁତ କରନ୍ତୁ ଲାଉ ପକୁଡ଼ି। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।